Hello friends, welcome back to my channel Bibu Study Center. ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ପଢ଼ିବା ଡ୍ରାଏ ଫ୍ରୁଟ୍ସ ବା କେତେକ ଶୁଖିଲା ଫଳକୁ ଆମେ ଇଂଲିଶ ଓ ଓଡ଼ିଆରେ କ'ଣ କହିବା, ଆଜି ଆମେ ଭିଡ଼ିଓ ଦ୍ୱାରା ପଢ଼ିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କଖାରୁ ମଞ୍ଜି। କଖାରୁ ମଞ୍ଜିକୁ ଇଂଲିଶରେ କହିବା ପମ୍ପକିନ୍ ସିଡ଼୍ସ। ପମ୍ପକିନ୍ ସିଡ଼୍ସ ମାନେ କଖାରୁ ମଞ୍ଜି। ମିସିରି। ମିସିରିକୁ ଇଂଲିଶରେ କହିବା ରକ୍ ସୁଗାର ବା ସୁଗାର କ୍ୟାଣ୍ଡି। ରକ୍ ସୁଗାର ବା ସୁଗାର କ୍ୟାଣ୍ଡି ମାନେ ମିସିରି। କାଜୁ। କାଜୁକୁ ଇଂଲିଶରେ କହିବା କ୍ୟାସ୍ୟୁ ନଟ୍। କ୍ୟାସ୍ୟୁ ନଟ୍ ମାନେ କାଜୁ। ଖଜୁରୀ। ଖଜୁରୀକୁ ଇଂଲିଶରେ କହିବା ଡେଟ୍ସ। ଡେଟ୍ସ ମାନେ ଖଜୁରୀ। ବାଦାମ। ବାଦାମକୁ ଇଂଲିଶରେ କହିବା ଆଲମଣ୍ଡ। ଆଲମଣ୍ଡ ମାନେ ବାଦାମ। ଗୁଆ। ଗୁଆକୁ ଇଂଲିଶରେ କହିବା ବେଟେଲ୍ ନଟ୍ସ। ବେଟେଲ୍ ନଟ୍ସ ମାନେ ଗୁଆ। ଚିନାବାଦାମ। ଚିନାବାଦାମକୁ ଇଂଲିଶରେ କହିବା ପିନଟ୍ ବା ଗ୍ରାଉଣ୍ଡ ନଟ୍। ପିନଟ୍ ବା ଗ୍ରାଉଣ୍ଡ ନଟ୍ ମାନେ ଚିନାବାଦାମ। ତରଭୁଜ ମଞ୍ଜି। ତରଭୁଜ ମଞ୍ଜିକୁ ଇଂଲିଶରେ କହିବା ୱାଟରମେଲନ୍ ସିଡ଼୍ସ। ୱାଟରମେଲନ୍ ସିଡ଼୍ସ ମାନେ ତରଭୁଜ ମଞ୍ଜି। କିସମିସ୍। କିସମିସ୍କୁ ଇଂଲିଶରେ କହିବା ରେଜିନ୍ ବା କରାଣ୍ଟ। ରେଜିନ୍ ବା କରାଣ୍ଟ ମାନେ କିସମିସ୍। ଶୁଖିଲା ଆମ୍ବ। ଶୁଖିଲା ଆମ୍ବକୁ ଇଂଲିଶରେ କହିବା ଡ୍ରାଏ ମ୍ୟାଙ୍ଗୋ। ଡ୍ରାଏ ମ୍ୟାଙ୍ଗୋ ମାନେ ଶୁଖିଲା ଆମ୍ବ। ସୋୟାବିନ୍ ମଞ୍ଜି। ସୋୟାବିନ୍ ମଞ୍ଜିକୁ ଇଂଲିଶରେ କହିବା ସୋୟା ନଟ୍ସ। ସୋୟା ନଟ୍ସ ମାନେ ସୋୟାବିନ୍ ମଞ୍ଜି। ମକା ମଞ୍ଜି। ମକା ମଞ୍ଜିକୁ ଇଂଲିଶରେ କହିବା କର୍ନ ସିଡ଼୍ସ। କର୍ନ ସିଡ଼୍ସ ମାନେ ମକା ମଞ୍ଜି। ଡିମିରି ଫଳ। ଡିମିରି ଫଳକୁ ଇଂଲିଶରେ କହିବା ଫିଗ୍। ଫିଗ୍ ମାନେ ଡିମିରି ଫଳ। ସୂର୍ଯ୍ୟମୁଖୀ ମଞ୍ଜି। ସୂର୍ଯ୍ୟମୁଖୀ ମଞ୍ଜିକୁ ଇଂଲିଶରେ କହିବା ସନଫ୍ଲାୱାର ସିଡ଼୍ସ। ସନଫ୍ଲାୱାର ସିଡ଼୍ସ ମାନେ ସୂର୍ଯ୍ୟମୁଖୀ ମଞ୍ଜି। ପେସ୍ତା ବାଦାମ। ପେସ୍ତା ବାଦାମକୁ ଇଂଲିଶରେ କହିବା ପିସ୍ତାଚିଓ। ପିସ୍ତାଚିଓ ମାନେ ପେସ୍ତା ବାଦାମ। ଶୁଖିଲା ନଡ଼ିଆ। ଶୁଖିଲା ନଡ଼ିଆକୁ ଇଂଲିଶରେ କହିବା ଡ୍ରାଏ କୋକୋନଟ୍। ଡ୍ରାଏ କୋକୋନଟ୍ ମାନେ ଶୁଖିଲା ନଡ଼ିଆ। ଆଖରୋଟ। ଆଖରୋଟକୁ ଇଂଲିଶରେ କହିବା ୱାଲନଟ୍। ୱାଲନଟ୍ ମାନେ ଆଖରୋଟ। ମିରିକୋଳି। ମିରିକୋଳିକୁ ଇଂଲିଶରେ କହିବା ଫ୍ଲାକ୍ସ ସିଡ଼୍। ଫ୍ଲାକ୍ସ ସିଡ଼୍ ମାନେ ମିରିକୋଳି। କେଶର। କେଶରକୁ ଇଂଲିଶରେ କହିବା ସାଫ୍ରନ୍। ସାଫ୍ରନ୍ ମାନେ କେଶର। ଶୁଖିଲା ଜାମୁକୋଳି। ଶୁଖିଲା ଜାମୁକୋଳିକୁ ଇଂଲିଶରେ କହିବା ଡ୍ରାଏ ବ୍ଲୁବେରୀ। ଡ୍ରାଏ ବ୍ଲୁବେରୀ ମାନେ ଶୁଖିଲା ଜାମୁକୋଳି। ଶୁଖିଲା ଡିମିରି। ଶୁଖିଲା ଡିମିରିକୁ ଇଂଲିଶରେ କହିବା ଡ୍ରାଏ ଫିଗ୍। ଡ୍ରାଏ ଫିଗ୍ ମାନେ ଶୁଖିଲା ଡିମିରି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ଟେ କରନ୍ତୁ। ତ ପ୍ରତିଦିନ ଏମିତିକା ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।